ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢ଼ୁଆ କୁମାରପୁର ଉଚ୍ଚ ବିଦ୍ୟାଳୟର ଛାତ୍ର ବିପ୍ଳବଜିତ ମିଶ୍ର 571 ନମ୍ବର ରଖି ଭଦ୍ରକ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ଏହା ଭଦ୍ରକ ଜିଲ୍ଲାର ଗୌରବ ବଢ଼ାଇଥିବାରୁ ଭଦ୍ରକବାସୀ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଦିନକୁ 12 ଘଣ୍ଟା ପରିଶ୍ରମ କରି ସଫଳତା ପାଇଥିବା ବେଳେ ସେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଇଚ୍ଛା ରଖିଛନ୍ତି। ସଫଳତା ପାଇଁ ବାପା ବିବେକାନନ୍ଦ ମିଶ୍ର ଓ ମା ସୁଷମା, ଗୁରୁମା ଗୁରୁଜୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଦ୍ରକରୁ ଶେଖ ସଇଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ଜଗବନ୍ଧୁ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବାସୁଦେବପୁର।
ଏଇ ଯେଉଁ ଜିଲ୍ଲାରେ ଯେଉଁ ସର୍ବୋଚ୍ଚ ନମ୍ବର ରଖିଥିବା ଆମ ବାସୁଦେବପୁର ବ୍ଲକର ଜଣେ, କେମିତି କ'ଣ ଆପଣ ଜାଣିଲେ ଆଉ ବର୍ତ୍ତମାନ କିଭଳି ଲାଗୁଛି ଆପଣଙ୍କୁ?
ଆଉ ମୋତେ ତ ବହୁତ ଖୁସି ଲାଗୁଛି। ବିପ୍ଳବଜିତ ମିଶ୍ର ଯିଏକି ବାସୁଦେବପୁର ବ୍ଲକର ପଢ଼ୁଆ କୁମାରପୁର ହାଇସ୍କୁଲର ଛାତ୍ର, ସେ 571 ମାର୍କ ରଖି ଭଦ୍ରକ ଜିଲ୍ଲାରେ ସର୍ବୋଚ୍ଚ ସ୍ଥାନ ହାସଲ କରିଛନ୍ତି। ଆମ ବାସୁଦେବପୁର ପାଇଁ, ଆମ ବାସୁଦେବପୁର ମାଟି ପାଇଁ ଗର୍ବ ଏବଂ ଗୌରବ। ଏଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କର ପିତାମାତାଙ୍କୁ ଏବଂ ତାଙ୍କ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ପ୍ରଦାନ କରୁଛି। ତାଙ୍କର ଅଦମ୍ୟ ଚେଷ୍ଟା ଫଳରେ ଆଜି ସେ ବିପ୍ଳବଜିତ ଯିଏକି ଭଦ୍ରକ ଜିଲ୍ଲାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛନ୍ତି ଆନୁଆଲ୍ HSC examination 2020ରେ। ତେଣୁ ଏହା ଆମ ପାଇଁ, ବାସୁଦେବପୁର ପାଇଁ ଗର୍ବ ଏବଂ ଗୌରବ। ତେଣୁ ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ସେ ଆହୁରି ଆଗକୁ ଯାଆନ୍ତୁ। ବାସୁଦେବପୁର ବ୍ଲକର, ବାସୁଦେବପୁର ମାଟିର ଏବଂ ତାଙ୍କ ପିତାମାତାଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନାମ ରଖନ୍ତୁ, ଟେକ ରଖନ୍ତୁ ଏବଂ ସେ ଜଣେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଏହି ଆଶା ପୋଷଣ କରୁଛି ଏବଂ ଆଶା କରୁଛି ସେ ନିଶ୍ଚିତ ଭଲ କରିବେ। ଏବଂ ଶେଷରେ କହିବି, କଠିନ ପରିଶ୍ରମ କଲେ ନିଶ୍ଚିତ ଫଳ ମିଳିବ। ସେ ତାଙ୍କ, ମୁଁ ଜାଣିଛି ସେ ସ୍କୁଲରେ ଭଲ ପଢ଼ୁଥିଲେ, କଠିନ ପରିଶ୍ରମ କରିଛନ୍ତି ଏବଂ ପରିଶ୍ରମର ଫଳ ଆଜି ତାଙ୍କୁ ମିଳିଛି। ମୁଁ ଅତ୍ୟନ୍ତ ଖୁସି, ଜଣେ ଶିକ୍ଷାଧିକାରୀ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଏ ଖୁସି ମଧ୍ୟ ତାଙ୍କ ପିତାମାତା ମଧ୍ୟ ବହୁତ ଖୁସି ଅଛନ୍ତି। ସର୍ବୋଚ୍ଚ ଶ୍ରେୟ ତାଙ୍କ ପିତାମାତା, ବିଦ୍ୟାଳୟର ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ପ୍ରଦାନ କରୁଛି।